ବଲାଙ୍ଗୀରରେ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ସ୍ଥାନୀୟ ନୂତନ ବସ୍ ଟର୍ମିନାଲଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଆରଟିଓ ଏବଂ ଡ୍ରାଇଭର ମହାସଂଘର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଏସ୍ଡିପିଓ ପ୍ରଦୀପ କୁମାର ସାହୁ ଯୋଗଦାନ କରିଥିଲେ। ଏସ୍ଡିପିଓ ନିଜେ ରକ୍ତଦାନ କରିବା ସହିତ ରାସ୍ତାରେ ନୁହେଁ, ଡାକ୍ତରଖାନାରେ ରକ୍ତଦାନ କର ବୋଲି ଏକ ସଚେତନତା ବାର୍ତ୍ତା ଦେଇଥିଲେ। ସେହିଭଳି ଡ୍ରାଇଭର ମହାସଂଘର ସଦସ୍ୟମାନେ ମଧ୍ୟ ରକ୍ତଦାନ କରିଥିଲେ। ପ୍ରକାଶ ଯେ ଜାନୁଆରୀ 1 ତାରିଖଠାରୁ ସଡ଼କ ସୁରକ୍ଷା ମାସ ପାଳନ ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସଡ଼କ ସୁରକ୍ଷା ନିୟମ ଓ ସଚେତନତା ସୃଷ୍ଟି କରାଯାଉଛି। ସେହିଭଳି ରକ୍ତଦାନ କରି ଅମୂଲ୍ୟ ଜୀବନ ବଞ୍ଚାଇବାକୁ ରକ୍ତଦାନ ଶିବିରରେ ଆୟୋଜନ କରାଯାଇଥିବା ଆୟୋଜକଙ୍କ ତରଫରୁ ସୂଚନା ରହିଛି।
ଓଡ଼ିଶା ଡ୍ରାଇଭର ମହାସଂଘକେ ନିମନ୍ତ୍ରଣ ହେଇଥିଲା ଆରଟିଓ ସାର୍ଙ୍କର ଦ୍ୱାରା। ଆଜି ସଡ଼କ ସୁରକ୍ଷା ମାସଟା ଚାଲୁଛେ ଆଉ ଆମେ ରକ୍ତଦାନ କରି ଅନେକ ଲୋକର ଜୀବନ ବଞ୍ଚାଇବା ଚାହୁଁଛୁ। ଯେହେତୁ କି ଅନେକ ସମୟରେ ବ୍ଲଡ଼ ଲାଗି ଅନେକ ଜୀବନ ଯାଏ, ତ ଆମେ ଡ୍ରାଇଭର ସମାଜ ବି ଆମେ ଆଜି ଅନେକ ଲୋକେ ବାର୍ତ୍ତା ଦେବାର୍ ଲାଗି ଯାଉଛୁ, ସଡ଼କ ସୁରକ୍ଷା ଟିକେ ମାନିକରି, ରୋଡ଼ ସେଫ୍ଟିରେ ଯେନ୍ ଅଛେ ସବୁ ନିୟମ ମାନିକରି ଚାଲୁନ୍।
ଆମର ସଡ଼କ ସୁରକ୍ଷା ମାସ ଆମର ଡିଷ୍ଟ୍ରିକ୍ଟ ଆରଟିଓଙ୍କ ତରଫରୁ ଏଠି ହେଉଛି। ସେଇ ଆନୁକୂଲ୍ୟରେ ଆଜି ଆମର ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ ସେଠି ଡ୍ରାଇଭର ଭାଇମାନେ ଆଉ ତାଙ୍କର ଆସୋସିଏସନ୍ କର୍ମକର୍ତ୍ତାମାନେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛନ୍ତି। ଯାହା ହଉ, ଏଇଟା ଗୋଟେ ମହତ୍ କାମ। ବ୍ଲଡ଼ ଯେମିତି ଆମର ଜୀବନରେ ବଞ୍ଚିବାକୁ ହେଲେ ଯେମିତି ଆମକୁ ଏୟାର ଦରକାର, ପାଣି ଦରକାର, ବ୍ଲଡ଼ ମଧ୍ୟ ସେହିପରି ଇକ୍ୱାଲି ଇମ୍ପୋର୍ଟାଣ୍ଟ।
ଆମର ରୋଡ଼ ସେଫ୍ଟି ମାସ ବର୍ତ୍ତମାନ ପାଳନ ଚାଲିଛି। ସେଇ ଭିତରେ ଆମର ଡ୍ରାଇଭର ମହାସଂଘ, ଆମର ବସ୍ ଓନର୍ ଆସୋସିଏସନ୍ ଙ୍କର ସହଯୋଗରେ ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଚାଲିଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ଏଠି କରାଯିବ। ଏଠି ପ୍ରଥମେ ଆମର SDPO sir blood ଦେଇକରି ୟାର ଶୁଭାରମ୍ଭ କରିଥିଲେ। ଆଉ ଯେଉଁଟା ଗୋଟେ ଭଲ ମେସେଜ ମାର୍କେଟରେ ଯିବ ଯେ ଆମେ କେମିତି ଲୋକଙ୍କ ଜୀବନ ବଞ୍ଚେଇବା, ରୋଡ଼ ଆକ୍ସିଡେଣ୍ଟରେ କେମିତି କମେଇବା, କେମିତି ଆମେ ଟ୍ରାଫିକ୍ ନିୟମ ମାନିକି ଗାଡ଼ି ଚଲେଇବା, ସମସ୍ତଙ୍କୁ ଆୱାରନେସ୍ କରାଯାଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।